ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ସଜନା ଛୁଇଁ ଆଳୁ ବାଇଗଣ ବଡ଼ି ବେସର ତରକାରୀ। ଏ ତରକାରୀ ତ ସମସ୍ତଙ୍କ ଘରେ ବନିଥାଏ, କିନ୍ତୁ ସମସ୍ତଙ୍କର ବନେଇବାର ଷ୍ଟାଇଲ୍ ଅଲଗା ଅଲଗା ପ୍ରକାର ଥାଏ। ମୁଁ ଆଜି ଆପଣମାନଙ୍କୁ ମୋ ପ୍ରୋସେସ୍ରେ ବନେଇକି ଦେଖେଇବି। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଶା କରୁଛି ଏ ପ୍ରୋସେସ୍ ସମସ୍ତଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ପ୍ରୋସେସ୍ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତାହେଲେ ଆସନ୍ତୁ, ଏବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ବିଡ଼ା ସଜନା ଛୁଇଁ ନେଇଛି। ସଜନା ଛୁଇଁ ଖାଇବା ଦେହ ପାଇଁ ବହୁତ ଭଲ, ଆଉ ଆକୁ ଭଲ ଭାବରେ ବନେଇ ପାରିଲେ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ମୁଁ ଏଠି ତରକାରୀ ପାଇଁ ସବୁଗୁଡ଼ା ପରିବା କାଟିକି ଭଲ ଭାବରେ ଧୋଇ ନେଇଛି। ସଜନା ଛୁଇଁକି ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ତାର ଚୋପା ବାହାର କରିନେଇଛି ଆଉ ତାକୁ ଏମିତି ଛୋଟ ଛୋଟ କରି କାଟିକି ରଖିନେଇଛି। ଆଉ ଆଳୁକୁ ବି ସେମିତି ଲମ୍ବା ଲମ୍ବା ସାଇଜ୍ର କାଟିକି ମୁଁ ରଖିନେଇଛି। ଆଉ କିଛି ବାଇଗଣକୁ ବି କାଟିକି ରଖିଛି। ଆଉ ସାଇଡ଼୍ରେ ମୁଁ କିଛି ବଢ଼ି ତାକୁ ଭାଜିକି ରଖିନେଇଛି। ଗୋଟେ ବଡ଼ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ଆଉ ଏଇଠି ମସଲା କରିନେଇଛି। ମସଲାରେ ମୁଁ 10-12 ପାଖୁଡ଼ା ରସୁଣ, 2 ଚାମଚ ସୋରିଷ, 1 ଚାମଚ ଜିରା ଦେଇ ବାଟି ନେଇଛି। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଡ଼େଇକୁ ଗରମ ହେବା ପାଇଁ ଛାଡ଼ିବା ଆଉ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇସାରିଲେ 1 ଚାମଚ ଜିରା, ଗୋଟେ ତେଜପତ୍ର, 2ଟି କଞ୍ଚା ଲଙ୍କା କାଟିକି ମୁଁ ଦେଇଦେଲି। ଆଉ ତା ସହିତ କିଛି ପିଆଜ କାଟିକି ମୁଁ ଦେଇଦେଲି। ପିଆଜକୁ ଆମେ କିଛି ସମୟ ଭାଜି ନେବା, ତାର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଆଉ ବେଶୀ ଭାଜିବା କିଛି ଦରକାର ନାହିଁ। ଏହି ସମୟରେ ଦେଇଦେବା ଆମେ ସୋରିଷ ମସଲା। ମସଲା ଦେଇସାରିଲା ପରେ ମୁଁ ସେଇ ତାଟିଆରେ କିଛି ପାଣି ଧୋଇକି ଦେଇଦେଉଛି। ଏଇଠି ମସଲା ଭଲ ଭାବରେ କଷି ହେଇନାହିଁ। ଏହି ସମୟରେ ଆମେ ଦେଇଦେବା ଏଠି କାଟିକି ରଖିଥିବା ଆଳୁ। ମସଲା କଷି ହେବା ସହିତ ଆଳୁ ବି ଆମର ଏଠି କିଛି ସିଝିଯିବ। ଆଉ ତାପରେ ଆମେ ଏଠି 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧଣିଆ ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଏସବୁକୁ ଦେଇ ଆମେ ଭଲ ଭାବରେ ମିଶାଇ ନେବା। ଆଉ ମସଲା ନ ପୋଡ଼ିବା ପାଇଁ ମୁଁ ଏଠି ଟିକେ 2 ଚାମଚ ପାଣି ଦେଇକି କଭର୍ କରିକି ଛାଡ଼ି ଦେଉଛି 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଆମେ ଦେଖିବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋକୁ ଦେଇଦେବା। ଏଠି ଆପଣ ଟମାଟୋ କାଟିକି ବି ଦେଇପାରିବେ। ଗ୍ରାଇଣ୍ଡିଙ୍ଗ କରିକି ଦେଲେ ତରକାରୀର ଗ୍ରେଭି ଟିକେ ମୋଟା ରହିବ ଆଉ ଖାଇବା ପାଇଁ ଭଲ ଲାଗିବ। ଆକୁ ଏବେ ଆମେ ମିଶାଇକି କଭର୍ କରିକି ଆଉ 2 ମିନିଟ୍ ପାଇଁ ଛାଡ଼ି ନେବା। 2 ମିନିଟ୍ ପରେ ଦେଖନ୍ତୁ, ମସଲାର କଲର୍ କେମିତି ଚେଞ୍ଜ ହେଇଯାଇଛି ଆଉ ବହୁତ ବଢ଼ିଆ ସେ କଷି ହେଇଯାଇଛି। ତା ଭିତରେ ଆଳୁ ବି ଆମର ଅଧା ସିଝି ଯାଇଛି। ଏବେ ଆମେ ସେଥିରେ ଦେଇଦେବା କାଟିକି ରଖିଥିବା ସଜନା ଛୁଇଁ ଆଉ ବାଇଗଣ। ତାକୁ ଭଲ ଭାବରେ ମିଶାଇ ନେବା। ବାଇଗଣ ଯେହେତୁ ଏଠି ତେଲ ମସଲାରେ ଦିଆହେଉଛି, ବାଇଗଣ କଇଁଚା ବିଲକୁଲ ବି ପଡ଼ିବନି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ପରିବା ମସଲା ତଳେ ନ ଲାଗିବା ପାଇଁ। ଆଉ 2 ଚାମଚ ପାଣି ଦେଇ ମୁଁ କଭର୍ କରିକି ଆଉ 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ପରିବା ମସଲା ସହିତ ଭଲ ଭାବରେ ମିଶି ଯାଇଛି ଆଉ ବାଇଗଣ ବିଲକୁଲ ବି କଇଁଛା ପଡ଼ିନାହିଁ। ଆପଣ ଯଦି ଏବେ ଛୁଇଁ ବାଇଗଣ ଦେବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ଆଳୁ ମସଲାରେ ପାଣି ଦେଇଦେବେ। ପାଣି ଫୁଟି ସାରିଲା ପରେ ବାଇଗଣ ଆଉ ଛୁଇଁକି ଦେବେ। ମସଲା ସହିତ ଟିକେ କଷି ନେଲି ଭଲ ଲାଗିବ ବୋଲି। ଆଉ ତାପରେ ଆମେ ବଢ଼ିକି ଦେଇଦେବା। ବଢ଼ି ଦେଇକି ମିଶାଇ ନେବା। ଏଇଠି ଆମର ଆଳୁ, ଛୁଇଁ, ବାଇଗଣ ପୁରା 70ରୁ 80% ସିଝି ଯାଇଛି ଆଉ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ଦେଉଛି। ଆପଣ ଯଦି ଗ୍ରେଭି କମ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ କମ୍ ପାଣି ଦେଇପାରିବେ। ଏ ତରକାରୀରେ ଟିକେ ଝୋଳ ରହିଲେ ଭଲ ଲାଗେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ପୁରା ସିଝି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଆଉ ଏପଟେ ଆମେ ଆଉ ଗୋଟେ ପ୍ୟାନ୍ ବସାଇଦେବା ତରକାରୀରେ ପଛରେ ଛୁଙ୍କ ଦେବା ପାଇଁ। 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇସାରିଲେ ସେଥିରେ 1 ଚାମଚ ଜିରା। ଆଉ ଏଇଠି ଦେଖନ୍ତୁ, ମୁଁ 4-5 ପାଖୁଡ଼ା ରସୁଣକୁ ଛେଚିକି ରଖିନେଇଛି ଆଉ 2ଟି ଶୁଖିଲା ଲଙ୍କା, ଏସବୁକୁ ଆମେ ସେଥିରେ ଦେଇଦେବା। ଏବେ ମୁଁ ତରକାରୀରେ ବହୁତ ବଢ଼ିଆ କଲର୍ ଆଣିବା ପାଇଁ ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଉଛି। ଇଏ ବେଶୀ ରାଗ ନୁହଁ, ବାସ୍ ଖାଲି କଲର୍ କରିବା ପାଇଁ। ହାଫ୍ ଚାମଚ ପାଉଡ଼ର ଦେଇସାରିଲା ପରେ ସଙ୍ଗେ ସଙ୍ଗେ ଗ୍ୟାସ୍କୁ ବନ୍ଦ କରିନେବେ, ନହେଲେ ଲଙ୍କା ଗୁଣ୍ଡ ପୋଡ଼ିଯିବ। ଆଉ ସଙ୍ଗେ ସଙ୍ଗେ ଆଣିକି ଆମେ ସେ ଛୁଙ୍କକୁ ଏ ତରକାରୀ ଉପରେ ଦେଇଦେବା ଆଉ ସଙ୍ଗେ ସଙ୍ଗେ କଭର୍ କରିନେବା। ଛୁଙ୍କର ଭଲ ସ୍ମେଲ୍ ତରକାରୀରେ ଆସିଯିବ। ତାପରେ ଆମେ କଭର୍ କାଢ଼ିକି କିଛି ଧନିଆ ପତ୍ର ସେଥିରେ ଦେଇଦେବା। ଦେଖନ୍ତୁ, ପଛରେ ଛୁଙ୍କ ଦେବା ଦ୍ୱାରା ତରକାରୀର କଲର୍ କେତେ ଚେଞ୍ଜ ହେଇଗଲା, କେତେ ସୁନ୍ଦର ଲାଗୁଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ସଜନା ଛୁଇଁ ଆଳୁ ବାଇଗଣ ବଢ଼ି ବେସର ଆମର ବନିଗଲା।
ଏବେ ଆମେ କଭର୍ କରିକି 5 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ କେମିତି ପୁରା ସର ବାନ୍ଧି ଯାଇଛି ତରକାରୀ ଉପରେ, କେତେ ବଢ଼ିଆ କଲର୍ ଆସିଯାଇଛି। ୟାକୁ ବନେଇବା କେତେ ସହଜ, କେତେ ଜଲ୍ଦି ବନିଗଲା ଦେଖିଲେ ନା? ୟାକୁ ଆପଣ ଗରମ ଗରମ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ଆପଣ ଏମିତି ମୋ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଖୁସିରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।